ନା, ମିସବିହେଭ୍ କିଛି କରିନାହାନ୍ତି ତ। ସେମିତି କ'ଣ ପିଲାଙ୍କ ସହିତ ଟିଚର? ନା, କଲ୍ କରୁଛନ୍ତି, କିନ୍ତୁ କିଛି ଖରାପ ସେଥିରେ କିଛି ଇଣ୍ଟେନସନ୍ ଖରାପ ନଥିଲା। ନାଇଁ ତ, ମୋତେ ତ ଜଣଙ୍କ ନାଁରେ କହୁଥିଲେ, ସେ ନବୀନ ସାର୍ କ'ଣ କ୍ଲାସ୍ରେ କହିଲେ ପାଠ ପଢ଼ୁନ, ଷ୍ଟ୍ରାଇକ୍ ଅନ୍ୟ କାମରେ ଷ୍ଟ୍ରାଇକ୍ ଫ୍ରାଇକ୍ ଯାଉଛ, ପାଠ ପଢ଼ୁନ, ରାଲି କରିବା କ'ଣ ଦରକାର, ପାଠ ଭଲକିରି ପଢ଼ ମନ ଦେଇ, ଏଇ କଥା କହିଥିଲେ। ତେବେ ବି ମୁଁ ସେ ସାର୍ଙ୍କୁ କହିଥିଲି, ମୁଁ ନାଇଁ, ପିଲାଙ୍କୁ ସେମିତି ବିହେଭ୍ କରନି। ସେ ସରି କହିସାରିଛନ୍ତି, ସେ କଥା ସମାଧାନ ହେଇସାରିଥିଲା। ଆଜିର କ'ଣ ହେଇଛି ତାଙ୍କ ସହିତ କଥା ହେଲେ ଜଣାପଡ଼ିବ। ମୁଁ ଆଉ ନା, ମିସବିହେଭ୍ କିଛି କରିନାହାନ୍ତି ତ। ସେ ଖାଲି କହିଛନ୍ତି ପାଠ ପଢ଼, ମିସବିହେଭ୍ କ'ଣ କଲେ? ନା, ପିଲାମାନେ କେମିତି ଏକାଠି ହେଇଯାଇଛନ୍ତି କୌଣସି କାରଣରୁ, ସେମାନେ ପରସ୍ପର କିଏ ତାଙ୍କୁ ଇନଷ୍ଟିଗେଟ୍ କରିଦେଇଛି, କ'ଣ ହେଇଛି ମୁଁ ଜାଣେ ନାହିଁ। ହଁ, କଥା ଆସୁଛି, ସେ କ୍ଲାସ୍ରେ କ'ଣ କହିଛନ୍ତି, ତୁମେ ପାଠ ସାଠ ଛାଡ଼ିକିରି ରାଲି କରନି, ତୁମର ଛୋଟ ମୋଟ ଡିମାଣ୍ଡରେ କ'ଣ ମିଳିବ, ତୁମେ ପାଠ ପଢ଼, କ୍ୟାରିୟର ବନାଅ, ଏଇ କଥା କହିଛି। ସେ କଥା ମୁଁ ଜାଣିନାହିଁ, ମୁଁ ଦେଖୁଛି। ସେ କଥା ଯଦି ମୁଁ ତାକୁ ବିଗିଡ଼ିଲି ପ୍ରିନ୍ସିପାଲ୍ ହିସାବରେ, ତୁମେ ପିଲାମାନଙ୍କୁ ଉଚିତ ବିହେଭ୍ କର। ସେ ରାତିରେ କହିଲେ ଯେ ମୁଁ ଯଦି କ'ଣ କରିଛି ସରି, ମୁଁ ଯଦି ତୁମ କ୍ଲାସ୍ରେ କ'ଣ କହିଛି ସରି। ସେମିତି କ'ଣ ପିଲାଙ୍କ ସହିତ ଟିଚର? ନା, କଲ୍ କରୁଛନ୍ତି, କିନ୍ତୁ କିଛି ଖରାପ ସେଥିରେ କିଛି ଇଣ୍ଟେନସନ୍ ଖରାପ ନଥିଲା।